ଚାରୋଟି ଯାକ ଆସନରେ ବିଜେଡି ପ୍ରାର୍ଥୀ ଦେବା ଏକ ପ୍ରକାର ନିଶ୍ଚିତ। ରାଜ୍ୟସଭା ନିର୍ବାଚନ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇବା ପରେ ବିଜେଡି ଅନ୍ଦର ମହଲରେ ଚର୍ଚ୍ଚା ଜୋର। 13ରେ ରାଜ୍ୟସଭା ନିର୍ବାଚନ ପାଇଁ ନାମାଙ୍କନ ପତ୍ର ଦାଖଲର ଶେଷ ଦିନ। ଦିନେ ଦୁଇ ଦିନ ଭିତରେ ପ୍ରାର୍ଥୀଙ୍କ ନାଁ ଘୋଷଣା କରିପାରନ୍ତି ବିଜେଡି ସୁପ୍ରିମୋ।
ବିଜ୍ଞପ୍ତି ଆସିଲା, ପ୍ରାର୍ଥୀ କିଏ? ଚାରି ଆସନ ହାତେଇପାରେ ବିଜେଡି। ସୁଜିତ କୁମାରକୁ ନେଇ ପାୱାର କରିଡରରୁ କଳାହାଣ୍ଡି ଯାଏଁ ଚର୍ଚ୍ଚା। ରାଜ୍ୟ ଉନ୍ନୟନ ପରିଷଦର ଉପଦେଷ୍ଟା ସୁଜିତ କୁମାର। ବିଜେଡି ସୁପ୍ରିମୋ ରାଜ୍ୟସଭା ପାଇଁ ପ୍ରାର୍ଥୀ କରିବା ନେଇ ଜୋର ଧରିଛି ଚର୍ଚ୍ଚା। ବର୍ଷ ବର୍ଷ ଧରି ରାଜ୍ୟ ସରକାରଙ୍କ ଅନେକ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ତୁଲାଉଛନ୍ତି। ହେଲେ ଏଥିରେ କେଁ ପୁରାଉଛନ୍ତି ପଶ୍ଚିମ ଓଡ଼ିଶାର ଆଶାୟୀ ପ୍ରାର୍ଥୀ। ସେହି ଦୃଷ୍ଟିରୁ ପଶ୍ଚିମ ଓଡ଼ିଶାରୁ ଆଉ ଜଣେ ନେତାଙ୍କୁ ମଧ୍ୟ ରାଜ୍ୟସଭା ଟିକେଟ୍ ମିଳିପାରେ। ଅନଙ୍ଗ ଉଦୟ ଏବଂ ତାଙ୍କ ପୁଅ କଳିକେଶଙ୍କ ମଧ୍ୟରୁ ଜଣକ ଉପରେ ମୋହର ମାରିପାରନ୍ତି ନବୀନ।
ଚର୍ଚ୍ଚା କ'ଣ ହେଉଛି ମୁଁ କିଛି ଜାଣିନି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିଷ୍ପତ୍ତି, ସେ ଯାହାକୁ ବାଛିବେ ସେ ଆମର ରାଜ୍ୟସଭାକୁ ଯିବେ, ସେଥିରେ ମୋର କିଛି କହିବାର ନାହିଁ।
ଚାରିଟି ଯାକ ଆସନ ଏକା ସାଙ୍ଗେ ନିର୍ବାଚନ ହେଉଥିବାରୁ ମହିଳା ଆଶାୟୀଙ୍କ ଲବି ମଧ୍ୟ ଜୋରଦାର। ଆଦିବାସୀ ଏବଂ ମହିଳା ହୋଇଥିବାରୁ ସାଂସଦ ସରୋଜିନୀ ହେମ୍ବ୍ରମଙ୍କୁ ରିପିଟ୍ କରିପାରନ୍ତି ନବୀନ। ଏପଟେ ଉପକୂଳ ଓଡ଼ିଶାରୁ ଅନେକ ଆଶାୟୀ ମଧ୍ୟ ତାଲିକାରେ। ଏଥିରେ ଅରୂପ ପଟ୍ଟନାୟକଙ୍କ ନାଁ ଆଗରେ ରହିଛି।
ଯିଏ ରାଜନୀତିରେ ଅଛି, ଦଳ ଭିତରେ ଅଛି, ଦଳ ପାଇଁ ଦୀର୍ଘ ଦିନ ଧରି କାମ କରିଛୁ, ନିଶ୍ଚୟ ପଦପଦବୀ କିଏ ଆଶା କରିବନି? କିଏ ହେବ, ଦଳ ପାଇଁ କାମରେ କିଏ ଲାଗିବ, ଉଚିତ ଯାହାକୁ ମନେ କରିବେ, ଦଳର ଯିଏ ସର୍ବୋଚ୍ଚ ନେତା ସେହି ନିଷ୍ପତ୍ତି ନେବେ, ତାକୁ ହିଁ ସମସ୍ତେ ମାନିବେ।
କଂଗ୍ରେସ ଅପେକ୍ଷା କରିଛି ଚତୁର୍ଥ ଆସନକୁ ନେଇ ବିଜେଡି ଏବଂ ବିଜେପିର ରଣନୀତିକୁ। ଯଦି ନିର୍ବାଚନ ହୁଏ, ତାହେଲେ କଂଗ୍ରେସ ହାଇକମାଣ୍ଡଙ୍କ ନିର୍ଦ୍ଦେଶ ଅନୁସାରେ ପଦକ୍ଷେପ ନେବ। ବିଜେପି ମଧ୍ୟ ଚତୁର୍ଥ ଆସନକୁ ଅପସନ୍ ଖୋଲା ରଖିଛି। ଏଭଳି ସ୍ଥିତିରେ ନବୀନ ରଣନୀତିକୁ ଅପେକ୍ଷା। କଟକରୁ ସତ୍ୟବ୍ରତ ସାମଲ ଏବଂ ଭୁବନେଶ୍ୱରରୁ ପ୍ରୀତିକାନ୍ତ ନାୟକ ରିପୋର୍ଟ, କଳିଙ୍ଗ ଟିଭି।